ଗଞ୍ଜାମ ଜିଲ୍ଲା ଶେରଗଡ଼ ପୋଲିସ ଦ୍ବାରା ଚୋରି ମାମଲା ରେ 2 ଗିରଫ, 2 ଫେରାର। ଶେରଗଡ଼ ସ୍ଥିତ ପାଣିଗ୍ରାହୀ ଆସୋସିଏସନ ତରଫରୁ ଗତ 5 ତାରିଖ ଦିନ ରାତିରେ ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ, ଲ୍ୟାପଟପ୍ ତତ୍ସମ୍ବନ୍ଧୀୟ ସାମଗ୍ରୀ ଚୋରି ହେବା ସନ୍ଦେହରେ ଏତଲା ହୋଇଥିଲା। ପୋଲିସ ଛାନଭିନ କରି 100ରୁ ଉର୍ଦ୍ଧ୍ୱ ମୋବାଇଲ, ଲ୍ୟାପଟପ୍ ଓ ଅନ୍ୟ ସାମଗ୍ରୀ ସହିତ ଏଥିରେ ବ୍ୟବହୃତ ହୋଇଥିବା ଅଟୋ ଏବଂ ବାଇକ୍ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଥିବା 4 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ 2 ଜଣ ଫେରାର ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପି.କେ. ଦଳାଇ। ଚୋରି ମାମଲା ଛାନଭିନ କରୁ କରୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସର ହସ୍ତଗତ ହୋଇଛି। ଶେରଗଡ଼ରୁ ରାକେଶ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
11/22 ରାତିରେ ଆମର MS Panigrahi enterprise ଯେଉଁଟା ଅଛି, ଯେଉଁଟା ଅଛି ଆସୋସିଏଟ୍ସ, ଏ ଯେଉଁଟା ଅଛି ଆମର ମେନ୍ ରୋଡ଼ରେ ଅଛି, ଶେରଗଡ଼ ମେନ୍ ରୋଡ଼ରେ, ତାର ସେଇ ରାତିରେ କୌଣସି ଦୁର୍ବୃତ୍ତ ମାନେ ଚୋରି ତା ତାଲା ଭାଙ୍ଗି ତାର ଲକ୍ଷାଧିକ ଟଙ୍କାର ମୋବାଇଲ ଫୋନ୍ ଏବଂ ତାର ବହୁତ ଗୁଡ଼ିଏ ଇଲେକ୍ଟ୍ରୋନିକ୍ ଜିନିଷ ଚୋରି କରି ନେଇଥିଲା। ଛାତ ଉପରେ ଦେଇ, ହଁ, ପଛପଟେ ଯାଇ ଭାଙ୍ଗି ତାର ଭାଙ୍ଗି ତାଲା ମାନେ ଗେଟ୍ ଭାଙ୍ଗି ତାଲା ଭାଙ୍ଗି ତା ଭିତରେ ପଶି ଚୋରି ନେଇଥିଲା। ଏ ସଂକ୍ରାନ୍ତରେ ଗୋଟେ ଆମର ବର୍ଗଲାରୀ କେସ୍ ହେଇଥିଲା ଶେରଗଡ଼ ଥାନାରେ। ତଦନ୍ତ ସମୟରେ ଆମର SDPଙ୍କ ନେତୃତ୍ୱରେ IIC Shergarh ଏବଂ ଆଉ କିଏ କିଏ ଥିଲେ ଏବଂ ତାଙ୍କ ଷ୍ଟାଫ୍ ଖୋଜଖାଳ ଜଣାପଡ଼ିଲା ଗୋଟେ ସସ୍ପେକ୍ଟରେ ଜଣକୁ ଧରା ହେଇଥିଲା। ତା ନାଁ ହେଉଛି ଦିଲ୍ଲୁ ଓରଫ ଦିଲ୍ଲୀପ ବିଷୋଇ ଯାଆନ୍ତି। ଏମାନଙ୍କୁ ଧରିବାଟା ବି କଷ୍ଟ ହୁଏ। ଏନି ଆଉ ଏଥର ଚାନ୍ସ ମିଳିଲା ଆମକୁ ଧରିବା ପାଇଁ, ସକ୍ସେସଫୁଲ୍ ଡିଟେକ୍ସନ୍ ଏଇଟା କରାଯାଇଛି ଏଇଟା।
କ'ଣ ସବୁ ଜବତ ହେଇଛି?
ଦେଖନ୍ତୁ, ଗତ 5/6/11/22 ରାତିରେ ଆମର ଶେରଗଡ଼ ଥାନା ଅଞ୍ଚଳରେ ଥିବା ଯେଉଁ MS Panigrahi associates ଦୋକାନରୁ ଗୋଟେ ସେଠି ଅଛି ମୋବାଇଲ ଫୋନ୍ ବିକ୍ରି ହୁଏ ଏବଂ ତାର ସହିତ ଇଲେକ୍ଟ୍ରୋନିକ୍ ଜିନିଷ ବିକ୍ରି ହୁଏ। ସେ ଗତ ରାତିରେ ସେ ରାତିରେ ସେମାନେ କିଛି ଦୁର୍ବୃତ୍ତ ଆସି ଚୋରି କରି ନେଇଗଲେ। ସେ ସଂକ୍ରାନ୍ତରେ ତାର ମାଲିକ ଆପଣଙ୍କର ଶ୍ୟାମସୁନ୍ଦର ପାଣିଗ୍ରାହୀ ଆଜି ରିପୋର୍ଟ କରିଥିଲେ। ସେ ସଂକ୍ରାନ୍ତରେ ଗୋଟେ ବର୍ଗଲାରୀ କେସ୍ ହେଇଥିଲା। ବର୍ଗଲାରୀ କେସ୍ ହେଲା ପରେ ଆମର SDPଙ୍କ ନେତୃତ୍ୱରେ IIC ଏବଂ ତାଙ୍କର ଷ୍ଟାଫ୍ ତଦନ୍ତ ସମୟରେ ଗୋଟେ ସନ୍ଦେହରେ ଜଣଙ୍କୁ ଧରା ହେଇଥିଲା। ଧରା ହେଲା ପରେ ଆସାମୀ ହେଉଛି ଦିଲ୍ଲୁ ଓରଫ ଦିଲ୍ଲୀପ ବିଷୋଇ ସ୍ୱାଇଁ ଏବଂ ଆଉ ଜଣେ ହେଉଛି ତାର ବିଭୁ ସେଠୀ। ଏମାନେ ଆଉ 2 ଜଣ, ଏମାନେ 4 ଜଣ ମିଶି ଏମାନେ ଏ ଜିନିଷ ସବୁ ଚୋରି କରିଥିଲେ। ଚୋରି କରିବା ପରେ ଏମାନେ ଧରା ହେଲା ପରେ କନଫେସ୍ କରିଛନ୍ତି। କନଫେସ୍ କଲା ପରେ ତାଙ୍କ ଘରେ ସେ ଲୁଚେଇ ରଖିଥିବାରୁ ରିକଭରି କରାଯାଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି। ଯାହାର ସାମଗ୍ରୀ ଅଛି ଆପଣ ଦେଖନ୍ତୁ, 102ଟା ମୋବାଇଲ ଫୋନ୍ ବିଭିନ୍ନ ବ୍ରାଣ୍ଡର ରିକଭରି କରାଯାଇଛି, ସ୍ମାର୍ଟ ୱାଚ୍ ରିକଭରି କରାଯାଇଛି, ଲ୍ୟାପଟପ୍ କରାଯାଇଛି, ବ୍ଲୁଟୁଥ୍, ୟା ପରେ ଗଡରେଜ କମ୍ପାନୀର cash counting machine, CCTV, DVR, setup box, black red କଲର୍ର ବାଜାଜ ପଲସର ଗୋଟେ ଜବତ କରାଯାଇଛି, ଗୋଟେ ଅଟୋ ରିକ୍ସା ଜବତ କରାଯାଇଛି।
ସାମଗ୍ରୀ ସାର୍ କ'ଣ ଥିଲା?
ଏମାନଙ୍କର ଏମ ହେଉଛି ଏମାନେ ଚୋରି କରିସାରିଲା ପରେ ଏ ଯେଉଁ ଅଛି ବିଭୁ ସେଠୀ, ତାର ଅଟୋରେ ଏମାନେ ଜିନିଷପତ୍ର ଲୋଡ଼୍ କରିକି ଡିସ୍ପୋଜାଲ୍ କରିବା ପାଇଁ ବିଭିନ୍ନ ଗୁଡ଼ିଏ ଜାଗାରେ ଲୁଚେଇ ରଖନ୍ତି ଯାଇନା।
କେତେ ଟଙ୍କା ଆନୁମାନିକ ମୂଲ୍ୟ?
ନିହାତି କ୍ରମରେ ପ୍ରାୟ 30ରୁ 40 ଲକ୍ଷ ପାଖାପାଖି ହେବ ଏ ସାମଗ୍ରୀର ମୂଲ୍ୟ ଜବତ କରାଯାଇଛି। ଏମାନେ 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ
ଏମାନେ ପେଶାଦାର?
ହଁ, ଏମାନେ ଆଗରୁ ମଧ୍ୟ ଚୋରି କରିଛନ୍ତି। ଆମର ପାଟପୁର ଅଞ୍ଚଳରେ ମଧ୍ୟ, ଖାଲି ଶେରଗଡ଼ ନୁହଁ, ପାଟପୁର ଅଞ୍ଚଳରୁ ମଧ୍ୟ ଏମାନେ ଚୋରି କରିଛନ୍ତି ଆଉ ପାଟପୁର କେସ୍ରେ ମଧ୍ୟ ରିକଭରି କରାଯାଇଛି।
ସାର୍, ଗୋଟେ ଅଭିଯୁକ୍ତ ଅଛନ୍ତି ଯିଏକି କିଡନାପିଂରେ ଇନଭଲଭ ମଧ୍ୟ ଅଛି।
ହଁ, ଗୋଟେ ଆପଣଙ୍କର ଯେଉଁ ମେନ୍ ପ୍ରିନ୍ସିପାଲ୍ ଆକ୍ୟୁଜ୍ ଯିଏ ଅଛି, ଦିଲ୍ଲୁ ଯିଏ ଅଛି, ସେ ଆଗରୁ 10 12 ବର୍ଷ ତଳେ ଗୋଟେ କିଡ଼ନାପିଂ କେସ୍ରେ ମଧ୍ୟ ଇନଭଲଭମେଣ୍ଟ ଥିଲା ଆଉ ଜେଲ୍ରେ ମଧ୍ୟ ଥିଲା, ପେଶାଦାର ଅପରାଧ, ଇନଫୋସିଟି ଥାନା ଅଞ୍ଚଳରେ ଗୋଟେ କେସ୍ଟା, ଆଉ ସେ ବି ଏଇଟାକୁ କରିଥିଲା ଆଉ ସିଏ ବି ଆରେଷ୍ଟ ହେଇଛି।
ସାର୍, ଏଇଟା କୁହାଯାଇପାରିବ କି ଅନ୍ତର୍ଜିଲ୍ଲା ରେକର୍ଡ କି ଚୋରି ରେକର୍ଡ କି ଏଇଟା?
ଏଇଟା ତ ଏପର୍ଯ୍ୟନ୍ତ ସୁଦ୍ଧା ଆମେ ତଦନ୍ତ ଚାଲିଛି, ତଦନ୍ତରେ ଯାହା ଆସିବ ଆମେ ଜଣେଇବୁ ଆପଣଙ୍କୁ।
ଫେରାର କେତେ ଜଣ ଅଛନ୍ତି?
ଆହୁରି 2 ଜଣ ଅଛନ୍ତି ଏଥିରେ, ଆଉ 2 ଜଣ, ସେମାନଙ୍କୁ ଆମେ ଖୋଜିବା ପାଇଁ କି ଧରିବା ପାଇଁ ଆମେ ଚେଷ୍ଟା ଚାଲିଛି ଆଉ ଧରିଲା ପରେ ଆପଣଙ୍କୁ ଜଣେଇବୁ।
ସାର୍, CCTV ଫୁଟେଜରୁ କିଛି ଜଣାପଡ଼ିଲାନି ସାର୍?
CCTV ଫୁଟେଜରେ ଡାଉଟ୍ରେ ଏତେ କ୍ଲିୟର ଆସିଲାନି ଆମକୁ।
କ'ଣ କି ପଚାର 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 କିଛି।
ସମସ୍ତ ସାମଗ୍ରୀ ମିଳିଲା ନା କ'ଣ ବାକି ଅଛି?
ନାଇଁ, ସବୁ ମିଳିଛି, ସବୁ ମିଳିଛି, ସବୁ ମିଳିଛି, ଇନପୁଟ ପୁରା ମିଳିଛି। ଆମେ ତାଙ୍କୁ ବି ଦେଇଦେବୁ ଜିନିଷଟା ଆପଣଙ୍କ ପରେ ପରେ ଆମେ ତାଙ୍କୁ ରିକଭରି ଯାହା ଜିନିଷ ଅଛି ତାଙ୍କୁ ବି ଆମେ ଦେଇଦେବୁ କଣ।
Laxminarayan Panigrahi, Shergarh Panigrahi associate.
ଦୋକାନ ନାଁଟା କହୁନାହାନ୍ତି?
Panigrahi associate, MS Panigrahi associate.
କେମିତି କ'ଣ ଚୋରି କେଉଁ ପରିସ୍ଥିତିରେ ଯାଇଥିଲା, କେମିତି ଫାଇନାନ୍ସରେ ଅଣାଯାଇଥିଲା ସବୁ ସାମାନ ନା କ'ଣ ବାଇକ୍ କ୍ୟାସ୍, କ'ଣ ଟିକେ କହିବେ?
5 ତାରିଖ ଦିନ, 5 ତାରିଖ ଦିନ ରାତିରେ ଆମେ ଦୋକାନ ବନ୍ଦ କରିକି ଗଲୁ।
5-6 ରାତିରେ।
ହଁ, ସକାଳୁ ଯେତେବେଳେ ଆସିଲୁ 9ଟା ବେଳେ ଖୋଲିବା ପାଇଁ, ସେତେବେଳେ ଦେଖିଲା ବେଳୁ ପିଲା ଗଲା ଚାବି ଖୋଲିକିରି ଭିତରୁ ଦେଖିଲା ବେଳୁ ଜିନିଷ ନାହିଁ ଦୋକାନ, ମାନେ ସାମାନ ଟିକେ ମୋବାଇଲ ଫୋବାଇଲ କିଛି ନାହିଁ। ସିଏ କାଁ କ'ଣ ଭାଇନା ବୋଲି ପଚାରିଲେ, ଭାଇନା ସାର୍ ଆସନ୍ତୁ ଦେଖିବେ ବୋଲି କହିଲେ। ଦେଖ, ଆମେ ଯାଇ ତାପରେ ଦେଖିଲୁ, ଜାଣିଲୁ ଯେ ଜିନିଷ ସବୁ ଚୋରି ଯାଇଛି। ତାପରେ ଆସି ଥାନାରେ ଏଫଆଇଆର୍ ଦେଇଥିଲୁ।
ପ୍ରାୟ କେତେ ଟଙ୍କାର ଜିନିଷ, କ'ଣ କ'ଣ ସବୁ ଥିଲା ସେଥିରେ? ମୋବାଇଲ, ଲ୍ୟାପଟପ୍, କ'ଣ କ'ଣ?
Mobile, laptop, TV, fridge, fan, ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ଥିଲା। ୱାଚ୍ ଥିଲା, ମାନେ ଇଲେକ୍ଟ୍ରୋନିକ୍ସ ସାମାନ, ହୋମ୍ ଆପ୍ଲାଏନ୍ସର ପ୍ରାୟ ସବୁ ଇଲେକ୍ଟ୍ରୋନିକ୍ସ, ହୋମ୍ ଆପ୍ଲାଏନ୍ସର ସବୁ ଜିନିଷ।
କେତେ ଟଙ୍କାର ପ୍ରାୟ ଚୋରି ଯାଇଥିଲା?
ଚୋରି 30 ଟୁ 40, ମାନେ 40 ଲାକ୍ସ ଖଣ୍ଡେ ହେବ ଆନୁମାନିକ ମୂଲ୍ୟ।
ଏବେ ସବୁ ରିକଭରି ହେଲା, କେତେ ପାଇଛନ୍ତି କ'ଣ?
ରିକଭରି ପାଇନୁ କେତେ, ସେ ତ ଫୋପାଡ଼ି ଦେଇଥିଲେ କେତେ, ଆହୁରି କ୍ରିମିନାଲ୍ ଦୁଇଟା ପଡ଼ୁନାହାନ୍ତି। ମୁଁ ସାବାସୀ ଦେବି ଜିନିଷଟା, ମାନେ ଏତେ ବଡ଼ କ୍ରାଇମ୍ ଯେଉଁ ହେଲା, ଫାଷ୍ଟରେ ବ୍ଲେମ୍ ଗୋଟେ ଅଲଗା ଆସୁଥିଲା। ମାନେ ସେ ଜିନିଷ ସେ ଯେଉଁ ଟାଇପ୍ ଏମାନେ ଅପରାଧୀ କରିଛନ୍ତି, ମାନେ ଚୋରି କରିଛନ୍ତି, ସେ ଜିନିଷ ସମସ୍ତଙ୍କର ଷଡ଼ଯନ୍ତ୍ରଠୁ ବାହାର। ଏ ସମୟରେ ମଧ୍ୟ ଯେଉଁ ପ୍ରଶାସନିକ ଅଧିକାରୀଙ୍କୁ ମୁଁ ଧନ୍ୟବାଦ ଦେବି, ଆମର ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ ଦେବି, କାହିଁକିନା ଏତେ ବଡ଼ ଷଡ଼ଯନ୍ତ୍ରରୁ ଲୋକମାନଙ୍କୁ ଯେଉଁ ସୁରକ୍ଷା ଦେବା ପାଇଁ ବୋଲି ଯେଉଁ ସକ୍ସେସ୍ ହେଇଛି ଜିନିଷଟା, ସେଇଥିପାଇଁ ମୁଁ ଆମର ପ୍ରଶାସନ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଜିନିଷ ତ ଚୋରି ହେଇଛି, ଚୋରି ସେଇଟା କ'ଣ ହେଇଛି, ବନ୍ଧରେ ଫୋପାଡ଼ି ଦେଇଛନ୍ତି, ଡିଭିଆର୍ ନେଇକରି ବନ୍ଧରେ ଫୋପାଡ଼ି ଦେଇଥିଲେ। ଆଉ ଦୁଇ ଜଣ ଏକୁଅଛି ମିଳିନାହାନ୍ତି। ମିଳିଲା ପରେ ସାର୍ଙ୍କର ତଥ୍ୟ ସବୁ ଜାଣିଲା ପରେ ଆମେ ତା'ର ସବିଶେଷ।